ସୁବର୍ଣ୍ଣପୁର ଜିଲ୍ଲା ଅଙ୍ଗନବାଡ଼ି ସେଣ୍ଟରନେ ଗରମ ପାଏନ୍ ପଡ଼ି ଛୁଆ ସିରିୟସ୍ ହେବାର ଘଟଣାନେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକା ବହିଷ୍କାର, ସୁପରଭାଇଜରଙ୍କୁ ବି ସସ୍ପେଣ୍ଡ କଲା ଜିଲ୍ଲା ପ୍ରଶାସନ। ଆଇଟିଆଇ ଛାତ୍ର ଜୀବନ ଯିବାର କେ ନେଇକରି ରାଉରକେଲାନେ ଟେନସନ। ଭର୍ଣ୍ଣା ଦାବିନେ କଲେଜ ଫାଟକନେ ତାଲା ପକେଇ ଛାତ୍ରଛାତ୍ରୀଙ୍କର ଧାରଣା। ଭୁବନେଶ୍ୱରନୁ ଫୋନି ପୁନରୁଦ୍ଧାର କାମ ସାରି ଫିରୁଥିବାର ବେଲକେ ଟ୍ରେନ୍ନୁ ପଡ଼ି ଯାଇଥିଲା ଜୀବନ। ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ହାଇବ୍ରିଡ୍ ଧାନ ବିହନ ଆନି ଚାଷ କରିଥିଲେ ଚାଷୀ। ଧାନ ଖେଡ଼ନେ ପୋକ ଲାଗବାର ଲାଗି ପୁଆଲ ହେଇଯାଉଛେ ଧାନ। ଆର୍ ବଲାଙ୍ଗୀରନେ ପାଏନ୍ ଲାଗି ଗାଁ ଗାଁନେ ଲୋକଙ୍କର ଡହଲ ବିକଲ। ପାଏନ୍ ଲାଗି ତାତଲେ ପୁଇଁତଲା ବ୍ଲକର ବେହେରାପାଲି ଗାଁ ଲୁକେ। ଇହାଦେ ଏମାନଙ୍କର ସାହାରା ପାଲଟିଛେ ବାଇଲ ଚୁଆଁ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଏମା ପୁରା ଖବର କେ। ବସ୍ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା, 12 ଯାତ୍ରୀ ଆହତ। ବରଗଡ଼ ଜିଲ୍ଲା ଆମ୍ଭବନା ଥାନା ସମ୍ବରଧରାନେ ଘଟିଛେ ଏଇ ଦୁର୍ଘଟଣା। ଶ୍ରିୟାନାନେ ଗୋଟେ ପ୍ରାଇଭେଟ ବସ୍ ଛତିଶଗଡ଼ ସରିଆନୁ ବରଗଡ଼ ଆସୁଥିବାର ବେଲକେ ସମ୍ବରଧରା ଠାନେ ଗୋଟେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା। ଖବର ପାଇକରି ଆମ୍ଭାବନା ପୁଲିସ ଘଟଣା ଜାଗାନେ ପହଞ୍ଚି କରି ଆହତକୁ ଭଟଲି ଡାକ୍ତରଖାନାନେ ଭର୍ତ୍ତି କରିଛେ। ସେମାନଙ୍କର ଭିତରେ ସିରିୟସ୍ ଥିବାର ଯାତ୍ରୀଙ୍କୁ ବରଗଡ଼ ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଛି। ଆପଣମାନେ ଇହାଦେ ଦେଖୁଛନ୍ ଭିଜୁଆଲ, ଯେନେ କି ବସ୍ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଛେ, 12 ଯାତ୍ରୀ ଘଟଣାନେ ଆହତ ହେଇଛନ୍। ବରଗଡ଼ ଜିଲ୍ଲା ଆମ୍ଭାବନା ଥାନା ସମ୍ବରଧରା ଠାନେ ଘଟିଛେ ଏଇ ଦୁର୍ଘଟଣା। ଶ୍ରିୟା ନାନେ ଗୁଟେ ପ୍ରାଇଭେଟ ବସ୍ ଛତିଶଗଡ଼ ସରିଆନୁ ବରଗଡ଼ ଆସୁଥିବାର ବେଲକେ ସମ୍ବରଧରା ଠାନେ ଗୁଟେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା। ଖବର ପାଇକରି ଆମ୍ଭାବନା ପୁଲିସ ବି ଘଟଣା ଜାଗାକେ ପହଞ୍ଚି କରି ତାର ଭିତରୁ ଆହତକୁ ଭଟଲି ଡାକ୍ତରଖାନାକେ ନେଇକରି ଭର୍ତ୍ତି କରିଛେ। ସେମାନଙ୍କର ଭିତରୁ ସିରିୟସ୍ ଥିବାର ଯାତ୍ରୀଙ୍କୁ ବରଗଡ଼ ଡାକ୍ତରଖାନାକେ ରେଫର କରାଯାଇଛି। ଯେନ୍ ତାର ଭିଜୁଆଲ ଦେଖୁଛନ୍ ଆପଣମାନେ ଯେ ଇହାଦେ ଆସିଥିବାର ଖବର ଅନୁସାରେ ବସ୍ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଛେ। ଟିଭି ସ୍କ୍ରିନ୍ ଦେଖିପାରୁଛନ୍, ଆହତ ମାନଙ୍କର ଚିକିତ୍ସା ଚାଲିଛେ। ପାଖାପାଖି 12 ଯାତ୍ରୀ ଆହତ ହେଇଛନ୍। ବରଗଡ଼ ଜିଲ୍ଲା ଆମ୍ଭାବନା ଥାନା ସମ୍ବରଧରା ଠାନେ ଘଟିଛେ ଏଇ ଦୁର୍ଘଟଣା। ଶ୍ରିୟା ନାନେ ଗୋଟେ ପ୍ରାଇଭେଟ ବସ୍ ଛତିଶଗଡ଼ ସରିଆନୁ ବରଗଡ଼ ଆସୁଥିବାର ବେଲକେ ସମ୍ବରଧରା ଠାନେ ଗୋଟେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା। ଇ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ପୁରା ଘଟଣା କାଣା, କେତେ ବେଲର?
ହଁ ପଲ୍ଲବୀ, ପ୍ରାୟ 4 ବଜେର ଘଟଣା ଏଇଟା। ସରିଆ ଆଡୁ ବରଗଡ଼ କେ ବସଟା ଆସୁଥିଲା, ଯାତ୍ରୀବାହୀ ବସ୍ ହେ, ଆର୍ ଇଆଡୁ ଟ୍ରକ୍ ଟେ ଯାଉଥିଲା। ଯେହେତୁ ସମରଧରା ଜଙ୍ଗଲରେ ଗୋଟେ ଟର୍ଣ୍ଣିଂ ଅଛି, ସେନୁ ସେ ଟର୍ଣ୍ଣିଂ କି ବୋଧେ ସେ ବସ୍ ନାଇଁ ଦେଖିପାରି ସେଆଡୁ ଟ୍ରକ୍ ଆସୁଥିଲା, ମୁହାଁମୁହିଁ ପିଟି ହେଇଛନ୍। 12ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହେଇଥିଲେ। ତାଙ୍କୁ ଆଣିକିରି ପହିଲା ଭଟଲିନ ଭର୍ତ୍ତି କରାଯାଇଥିଲା। ତାରପରେ ଯେତେବେଳେ ଗୁରୁତର ଅବସ୍ଥା ଦେଖିଲେ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇକି ଅଣା ହେଇଛି, ସବୁ ଉଦ୍ଧାର କରାଯାଇଛି ସେମାନଙ୍କୁ। ବାକି ଗୁରୁତର
ତ ଦୀପକ, ସବୁ ଯେନ୍ 12 ଯାତ୍ରୀ ଆହତ ହେଇଛନ୍, ସବେ ଯାକ ବସ୍ ନେ ଥିଲେ?
ହଁ ପଲ୍ଲବୀ, ସବେ ବସରେ ଥିଲେ ଆଉ ବସର ଡ୍ରାଇଭର ବି ଆହତ ହେଇଛେ। ଯେହେତୁ ସାମ୍ନା ସାମ୍ନି ମୁହାଁମୁହିଁ ହେଇଛନ୍ ବୋଲେ ବସର ଡ୍ରାଇଭର ଉପରେ ବି ଆହତ ହେଇଛେ ଆଉ ଯାତ୍ରୀମାନେ ଆହତ ହେଇଛନ୍। ଟ୍ରକର ଡ୍ରାଇଭର କି କିଛି ନେଇ ପୋଲିସ ତଦନ୍ତ ଚଲେଇଛେ, ଟ୍ରକ ଡ୍ରାଇଭର କି ଅଟକ ରଖିଛେ ଏବଂ ସବୁ ଲୋକକୁ ଉଦ୍ଧାର କରିକି ବରଗଡ଼ କେ ପହଞ୍ଚେଇଛେ ପଲ୍ଲବୀ।
ଯାତ୍ରୀମାନଙ୍କର ଅବସ୍ଥା ଇହାଦେ କେନ୍ତା?
ଇହା ଜିନିଷ ସେମାନେ ଟିକେ ଭଲ ଅଛନ୍, ବାକି 6ଟା ବହୁତ ଗୁରୁତର ଅଛନ୍ ବୋଧେ, ଟ୍ରିଟମେଣ୍ଟ ଚାଲିଛି। ଏହା ଜିନିଷ ମୁଇଁ ବି ହସ୍ପିଟାଲରେ ଅଛେ, ତ ଯାହା ଦେଖାଯାଉ ସେମାନଙ୍କର ଯଦି ଜହ ଗୁରୁତର ହେଲା ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବ, ଯାହା ଡାକ୍ତରମାନେ ସୂଚନା ଦଉଥିଲେ ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକା ସୂଚନା ଲାଗି। ବସ୍ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା, 12 ଯାତ୍ରୀ ଆହତ ହେଇଛନ୍। ବରଗଡ଼ ଜିଲ୍ଲା ଆମ୍ଭାବନା ଥାନା ସମ୍ବରଧରା ଠାନେ ଘଟିଛେ ଏହି ଘଟଣା। ଆମେ ଅଲଗା ଖବର କେ। ସୁବର୍ଣ୍ଣପୁରର ଗୋଟେ ଅଙ୍ଗନବାଡ଼ି ସେଣ୍ଟରନେ ଗରମ ପାଏନ୍ ପଡ଼ିକରି ଛୁଆ ସିରିୟସ୍ ହେଇଥିବାର ଘଟଣାନେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକାଙ୍କୁ ବହିଷ୍କାର କରାଯାଇଛି। ଅଙ୍ଗନବାଡ଼ି ସେଣ୍ଟର ସୁପରଭାଇଜରଙ୍କୁ ବି ସସ୍ପେଣ୍ଡ କରିଛେ ଜିଲ୍ଲା ପ୍ରଶାସନ। ସିଆଡ଼େ ସିରିୟସ୍ ଛୁଆ ଇହାଦେ ବି କଟକ ଏସ୍ସିବିନେ ଭର୍ତ୍ତି ହେଇଛନ୍। 2 ଦିନ ତଲେ ବୀରମହାରାଜପୁର ବ୍ଲକ ଜଟିଆପାଲି ଅଙ୍ଗନବାଡ଼ି ସେଣ୍ଟରନେ ଘଟିଥିଲା ଏହି ଅଘଟଣ। ଗରମ ପାଏନ୍ ପଡ଼ିକରି 3 ବର୍ଷର ଛୁଆ ସିରିୟସ୍ ହେଇଯାଇଥିଲା।
ଏହା କେବଳ ଅବହେଳା ପାଇଁ ଘଟିଛି। ଆମର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଏବଂ ଆମର ଲେଡି ସୁପରଭାଇଜର, ତାଙ୍କର ଅବହେଳା ପାଇଁ ଏଭଳି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଲା। ସେ ଯାହା ହଉ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଉଭୟଙ୍କୁ ଆମେ ଟର୍ମିନେଟ୍ କରିଛୁ ତାଙ୍କ ସର୍ଭିସରୁ ଏବଂ ଆମର ଯେଉଁ ଅଛନ୍ତି ଲେଡି ସୁପରଭାଇଜର, ତାଙ୍କୁ ବି ଡିସଏନଗେଜ୍ କରାଯାଇଛି।
ରାଉରକେଲା ସରକାରୀ ଆଇଟିଆଇ କଲେଜ ଛାତ୍ରଛାତ୍ରୀଙ୍କର ଧାରଣା। ଭାସ୍କର ସାହୁ ନାନେ ଜଣେ ଆଇଟିଆଇ ଛାତ୍ର ଲାଇନ୍ ମରାମତି ଲାଗି ଭୁବନେଶ୍ୱର ଆସିଥିଲେ। ରାଉରକେଲା ଫିରବାର ବାଟେ ବୁଧବାର ରାତିନେ ଟ୍ରେନ୍ନୁ ପଡ଼ିକରି ତାଙ୍କର ଜୀବନ ଯାଇଥିଲା। ଏଟାକେ ନେଇକରି ଆଜି ରାଉରକେଲା ଆଇଟିଆଇ ଛାତ୍ରମାନଙ୍କର ଭିତରେ ଝମେଲିଆ ପରିସ୍ଥିତି ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ନେ ତାଲା ପକେଇକରି ଭର୍ଣ୍ଣା ଦାବିନା ବିକ୍ଷୋଭ କରିଥିଲେ। ମରିଥିବା ଛାତ୍ରଙ୍କର କୁଟୁମ୍କେ 5 ଲାଖ ଟଙ୍କାର ପରିବାରର ଜଣକୁ ସରକାରୀ ଚାକିରି ଦେବାର୍କେ ଦାବି କରିଥିଲେ। ସିଆଡ଼େ କଲେଜ କର୍ତ୍ତୃପକ୍ଷ ଘଟଣା ଜାଗାକେ ଆସିକରି ମରିଥିବାର ପିଲାର କୁଟୁମ୍କେ ପହିଲା ଖେପେ 5 ଲାଖ ଟଙ୍କାର ଚେକ୍ ଦିଆଯାଇଛି ବୋଲିକରି କହିବାର ଉତ୍ତରୁ ସ୍ଥିତି ଟିକେ ଶାନ୍ତ ପଡ଼ିଥିଲା। ପଛେ ଆର୍ 5 ଲାଖ ଟଙ୍କା ଦିଆଯିବାର ସରକାରୀ ପ୍ରକ୍ରିୟା ଆଧାରନେ ଜଣକୁ ଚାକିରି ଦିଆଯିବାର୍କେ କଲେଜ କର୍ତ୍ତୃପକ୍ଷଙ୍କର ତରଫରୁ ଚେଷ୍ଟା କରାଯିବା ବୋଲିକରି ପ୍ରିନ୍ସିପାଲ ଇନଚାର୍ଜ କହିଛନ୍।
ଆମେ ଫେରିଲା ବେଳେ ରାଜଗଙ୍ଗପୁରରୁ କାଶବାହାଲ ଭିତରେ ସେ କେମିତି ଖସି ପଡ଼ିଲା, ସେ ଖସି ପଡ଼ିଗଲା। ତାପରେ ଆମେ ତାକୁ କାଶବାହାଲରେ ଓହ୍ଲେଇକି ତାକୁ ଖୋଜିବା ପାଇଁ ପଛକୁ ଆସିଲୁ। ଖୋଜିବା ବେଳେ 12-13 କିଲୋମିଟର ପରେ ସିଏ ମନ୍ଦିରା ଗେଟ୍ ଫାଟକରୁ 300 କିଲୋମିଟର ଆଗକୁ, 300 ମିଟର ଆଗକୁ ସିଏ ଆମକୁ ଗୋଟେ ଡ୍ରେନ୍ ଭିତରେ ସ୍ଲେବ୍ ତଳେ ଆମକୁ ମିଳିଲା ତାର ବଡି। ଆଉ ତାକୁ 25 ଲକ୍ଷ ଟଙ୍କା କ୍ୟାସ୍ ଦେବ।
ତାର ଘରରେ ତାର ଗୋଟେ ଭଉଣୀ ଅଛି, ତାକୁ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁ, ତା ଘରକୁ ପରିବାରକୁ 25 ଲକ୍ଷ ଟଙ୍କା ମିଳୁ। ହଁ, ଆମର ତ ଭୁଲ ରହିଗଲା ସାର୍ ଆମ୍ବୁଲାନ୍ସର। ତ ଠିକ୍ ଟାଇମ୍ ମୋ ଭାଇ ବଞ୍ଚିଥିଲା, ଯେ ଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ଯଦି ପହଞ୍ଚିଥାନ୍ତା ମୋ ଭାଇ ପୁରା ବି ବଞ୍ଚି ଯାଇଥାନ୍ତା। ହଁ, ଭୁଲ ଗଭର୍ଣ୍ଣମେଣ୍ଟର ରହୁଛି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସର କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ? କିଛି ନାହିଁ, ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିଲାନି, ମନା କଲା ଆମେ ଆସିବୁନୁ।
କୋଅପରେଟ୍ କରିଛନ୍ତି, ଷ୍ଟାଫ୍ ମାନେ ରହିଛନ୍ତି, ଷ୍ଟାଫ୍ ମାନେ ପୁଣି ଯାଇଛନ୍ତି। ଷ୍ଟାଫ୍ ମାନଙ୍କ ଗଲା ପରେ ଆମେ ଆମ ତରଫରୁ ଅଫିସ୍ ସାଇଡ଼୍ରୁ ସେ କେମିତି ସେ ପିଲାଟି ସାହାଯ୍ୟ ପାଇବ, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପାଇବ, ତା ପାଇଁ ଆମେ ଲେଖି ଆମର ଡାଇରେକ୍ଟର ଅଫିସରୁ ଆମେ 5 ଲକ୍ଷ ଟଙ୍କାର ଇନିସିଆଲି ଫାର୍ଷ୍ଟ ଷ୍ଟେଜ୍ରେ 5 ଲକ୍ଷ ଟଙ୍କାର ତାକୁ ସାହାଯ୍ୟ କରିଦେଇ ସାଙ୍ଗେ ସାଙ୍ଗେ ଦିଆଯାଇଛି ଏବଂ ସେକେଣ୍ଡ ଫେଜ୍ରେ ଆଉ 5 ଲକ୍ଷ ପ୍ଲସ୍ ଆଉ ଆମର ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ପ୍ରୋସେସ୍ ଅଛି ତାର ପରିବାରର ଚାକିରି ଯଦି ସେ ପାଇଁ ବି ଚେଷ୍ଟା।
ସମସ୍ୟା ଯେନ୍ତା ନୂଆପଡ଼ା ଜିଲ୍ଲାର ଚାଷୀଙ୍କର ପିଛା ନାଇଁ ଛାଡ଼ବାର। କେଭେ ମରଡି ତ କେଭେ ରୋଗ ପୋକ ନେ ଚାଷ ନୁକସାନ ହେସି। ଆର୍ ଇହାଦେ ଇଥର ଅଧିକା ଆସନା ହାଇବ୍ରିଡ୍ ଧାନ ବିହନ ଚାଷ କରିଥିଲେ ଚାଷୀ। ହେଲେ ଠିକ୍ ବେଲକେ ଧାନ ଖେଡ଼ ନେ ପୋକ ଲାଗିଯିବାର ଲାଗି ଧାନ ଖେଡ଼ ସବୁ ପୁଆଲ ହେଇଗଲାନ। ଭଲ୍ ଅମଲ ଆସନେ ହାଇବ୍ରିଡ୍ ବିହନ ଆନିକରି ଧାନ ଚାଷ କରିଥିଲେ ଚାଷୀ। ହେଲେ ଇହାଦେ ଚିନ୍ତା ନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା ସୋଲବନ୍ଦ ଗାଁର ଚାଷୀ। 1 ଏକର ଜମିନେ 30 କୁଇଣ୍ଟାଲ ଧାନ ହେବା ବୋଲିକରି ଚାଷୀଙ୍କୁ କୁହାଯାଇଥିଲା। ହେଲେ ଇହାଦେ ଧାନ ଖେଡ଼ ନେ ପୋକ ଲାଗିକରି ଧାନ ଖେଡ଼ ସବୁ ପୁଆଲ ହେଇଯାଉଛି। ଋତୁ ଚାଷ ନେ ମରଡି ହେଇଥିଲା, ହେଥିର୍ଲାଗି ଡାଲୋ ଚାଷ ନେ ଲାଗି ପଡ଼ିକରି ଚାଷ କରିଥିଲେ ଚାଷୀ। ହେଲେ ଇହାଦେ ଧାନ ଖେଡ଼ ସବୁ ପୁଆଲ ହେଇଯାଉଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ।
ଡାଲୁଆ ଚାଷ କର ଆରୁ ବେଶୀ ବେନିଫିଟ୍ ପାଇବ ବେଲେ ଆରୁ ଇ ହାଇବ୍ରିଡ୍ ଧାନ ଯେନ୍ କର ବେଲେ ଆଜ୍ଞା ଏକରକେ 20-25 ପକେଟ୍ ହେବା ବେଲାକେ 1 କେଜିକେ 250 ଟଙ୍କା ଦେଇକରି ବିହନ ଆଣିଥିଲି ଆଜ୍ଞା, ଆରୁ ଚାଷ କରିଥିନି। ଇଟା ଫେର୍ ଗଣ୍ଠି ପୋକ ଲାଗିକରି ସରିଗଲାକେ ଆଜ୍ଞା, ଆର୍ କେଁ ଉପେ କରିବି ବୋଲିକରି ମିଡ଼ିଆ ପାଖକେ ମୁଇଁ ପହଞ୍ଚିଛେ ଆଜ୍ଞା। ସବୁ ତ କାଟି ଦଉଛେ ନା, ସବୁ ପୋଲ୍ ହେଇଯାଉଛେ ନା ଆଜ୍ଞା। ଔଷଧ କଷ ଦେଲେ ବି କାମ ନାଇଁ ଦେବାର ଆଜ୍ଞା। 21,000 ଟଙ୍କାର ଔଷଧ ମାରିଛେ ଆଜ୍ଞା ଏଇଟା ମୁଇଁ।
ଧାନଟା ଭଲ୍ ହେଇଥିଲା, ସବୁ ପୋକ୍ କାଟିଦେଲା। ଏବେ ଆର୍ ଆମେ କେନ୍ତା କରି ଚଲମୁ? ଧାନ ବିଲକୁଲ ସବୁ ପୋକ୍ କାଟିଦେଲା ନା। ଧାନ ଭଲ୍ ହେଇଥିଲା, ପୋଲ୍ ହେଇଗଲା ସବୁ। ଔଷଧ କଷା ବି 3000 ଟଙ୍କାର ମାରି ଦେଖିଲି, କାମ ନାଇଁ ଦେଲା। ଏବେ ଆର୍ ଲାଗ ଉଧାର କରି କରି ସେ ଔଷଧ ପତର କରିଥିନୁ, ବର୍ଷା ଦିନେ ତ ଚାଷ କରିଥିନୁ ଯେ ମରୁଡ଼ି ହେଇଗଲା। ଆର୍ ଏବେ ଆର୍ କାଁ ଉପାୟ କର୍ମା ଆଜ୍ଞା, ଆମକେ କିଛି ସହଯୋଗ ନାଇଁ କଲେ।
ସାଡ଼େ ବାବଦେ କୃଷି ବିଭାଗକେ ଜନାଲାକେ ଘଟଣା ଜାଗାକେ ଯାଇକରି ତଦନ୍ତ କରାଯିବା ଆର୍ ଚାଷୀଙ୍କୁ ଠିକ୍ ପୋକମରା ଔଷଧ ଝିଟବାରକେ ସଚେତନ କରାଯିବା ବୋଲିକରି ଜିଲ୍ଲା କୃଷି ଅଧିକାରୀ କହିଛନ୍।
ନୂଆ ନୂଆ ଷ୍ଟ୍ରେନ୍ ସବୁ, ମାନେ ଗୋଟେ ନିର୍ଦ୍ଦିଷ୍ଟ ପୋକର ତାର ନୂଆ ଭେରାଇଟି ସବୁ ବାହାରି ପଡ଼ୁଛି, ଯାହାଫଳରେ କି ସେ ଔଷଧ କାମ ଦେଉନି। ତେଣୁ ସେଥିପାଇଁ ମଧ୍ୟ ମାନେ ଅସୁବିଧା ହେଉଛି। ତେଣୁ ସେମିତି କିଛି ସମସ୍ୟା ଦେଖାଦେଇଛି ଏଠି, ଯାହାଫଳରେ କି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନେଇଛୁ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ଧାନ ଖେତେ ବାରହା ଉତ୍ପାତ, ନୁକସାନ ହେଇଛେ ଏକର ଏକର ପାଚଲା ଧାନ। ଇହାଦେ ବାରହାର ଦାଉନୁ ବଞ୍ଚିଥିବାର ଅମଲ ଚାଷକେ ବଞ୍ଚାବାର ବି ମୁସ୍କିଲ ହେଇ ପଡ଼ିଛେ। ଇଆଡ଼େ ବରହା ଉତ୍ପାତ ରୋକବାର ଦିଗେ ବନ ବିଭାଗ କେନ୍ସି ପଦକ୍ଷେପ ନାଇଁ ନଉଥିବାର ଅଭିଯୋଗ ହେଇଛେ। କେନ୍ତା ଧାର ଉଧାର ସୁଝବେ ଚାଷୀ, ସେ ଚିନ୍ତାନେ ଚାଷୀଙ୍କର ମୁଡ଼େ ପଡ଼ିଛେ ଚଡ଼କ।
ବେଲ ବୁଡ଼ଲେ ଖେତେ ପଶିକରି ଉତ୍ପାତ କରୁଛନ୍ ବରହା ଘୋଡ଼ା, ନୁକସାନ କରୁଛନ୍ ପାଚଲା ଧାନ। ବରହା ଉତ୍ପାତ ନେ ଇହାଦେ ତ କୁଜଡ଼ି ଯାଇଛେ ଶହ ଶହ ଏକର ପାଚଲା ଧାନ। ଇହାଦେ ବାକି ବଞ୍ଚିଥିବାର ଫସଲକେ ବରହାନୁ କେନ୍ତା ବଞ୍ଚାବେ ଚାଷୀ, ସେ ଚିନ୍ତାନେ ମୁଡ଼େ ହାତ ଦେଇକରି ବସିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଶହ ଶହ ଚାଷୀ। ଆର୍ ଗୋଟେ ଆଡ଼େ ଏଥିର ପ୍ରତି ବନ ବିଭାଗ ବିଲକୁଲ ଧ୍ୟାନ ବି ନାଇଁ ଦଉଥିବାର ଚାଷୀ ଅଭିଯୋଗ କରିଛନ୍।
ଯେନ୍ ବରହା ମାନେ ଆସିକିରି ଆମର୍ ଚାଷ ଜମିନ୍କେ କ୍ଷତି କରି ଦଉଛନ୍, ଖାଇ ଦଉଛନ୍, ମାଡ଼ି ଦଉଛନ୍ ଆରୁ ଉଣ୍ଡି ଘେଁସରିକିରି ବର୍ବାଦ କରି ଦଉଛନ୍। ଲାଗ ବାଡ଼ି ଆନିକିରି ସାହୁକାରନୁ ଚାଷ କରିଛୁଁ, ଆର୍ ଇ ଧାନ ଅମଳ ଟାଇମ୍କେ ଯେହେତୁ ଇଟା ଆମର ଧାନ କ୍ଷତି କରି ଦଉଛନ୍, ହେଲେ ଆମେ ଚିନ୍ତାରେ ପଡ଼ିଯାଉଛୁ ଯେ ଆମେ କେନ୍ତିକିରି ସାହୁକାରକେ ଦେଇକିରି ଆମର୍ କୁଟୁମ୍ବଟା ଫେର୍ ପାଲମୁ ବୋଲିକିରି।
ଯେତେ ଆମେ ଅଭିଯୋଗ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି, ତହସିଲଦାରକେ ଯାଇକି, RI office ସବୁଆଡ଼େ ଯାଇକି ଅଭିଯୋଗ କରୁଛୁ। ଅଭିଯୋଗ କଲା ପରେ ବି ଆମର କିଛି ଆମେ ଲାଭ ନାଇଁ ପାଇବାର କିଛି। ଆର୍ ଆମେ ତ ଆଗକେ ଦେଖିଛୁ ଆଜ୍ଞା, 4-5 ଜଣ ମରି ସାରିଲେନ ଏଇନ ବରହା ଶିକାର ହେଇକିରି। ଇ ଜିନିଷ କେନ୍ତା କି ନାଇଁ ହେବା, ସେ ଉପରେ ଟିକେ ଧ୍ୟାନ ଦେବାର କଥା ଆଜ୍ଞା ପ୍ରଶାସନ। ଆର୍ ଇଥର ଯଦି ଆମର ଫସଲ ହାନିର ଆମେ ଯଦି କ୍ଷତିପୂରଣ ନାଇଁ ପାଇଲୁ ଆଜ୍ଞା, ଆମେ ଏଥର ରାସ୍ତାକୁ ଓହ୍ଲାବାର ଲାଗି ଆମେ ଚିନ୍ତା କରିଛୁ ଆଜ୍ଞା।
ବିନକା ବନ ବିଭାଗ ଅଧୀନରେ ଥିବାର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀ ଧାନ ଚାଷ କରିଥିଲେ। ଝାଲବୁହା ମେହନତକେ ଜଙ୍ଗଲି ଜନ୍ତୁନୁ ବଞ୍ଚାବାର ଲାଗି ଖେତେ ଡ୍ରମ୍ ବଜାବାର ସାଙ୍ଗେ ଦିନ ରାତି ଜଗି ରହୁଛନ୍। ହେଲେ ସେମାନଙ୍କର ସବୁ ପରିଶ୍ରମ ବେକାର ଯାଉଛି, କାରଣ ବରହା ଚାଷ ଜମିନେ ପଶିକରି ଯେନ୍ ହିସାବେ ହେଲେ ଫସଲ ନୁକସାନ କରବାର ନେ ଲାଗିଛନ୍। ସାଡ଼େ ବରହା ଉତ୍ପାତ କଥାକେ ମାନବାର ସାଙ୍ଗେ ତଦନ୍ତ କରି କରି ଭରନା ଦେବାରକେ କହିଛନ୍ ରେଞ୍ଜର।
ଶହ ଶହ ବରହା ଆସିକରି କ୍ଷତି କରି ନଉଛନ୍। ଅମଲ ହେଲା ଟାଇମ୍ରେ ଦେଖ ଯେ ସେ ଲାଗ ଭାଗ କରିକରି ସେ ଚାଷ ଟିକ କରୁଛୁଁ, ସେଟା ବି ନାଇଁ, ଅମଲଟା ବି ମୂଲଟା ବି ନା ଫିରବା।
ଆମେ ତ ପ୍ରଜାଙ୍କୁ ସଚେତନ କରୁଛୁଁ ବରହା ଉପରେ, ଆଉ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି ସେହି ପ୍ରଜାଙ୍କୁ କହୁଛୁ ଯେ ସେମାନଙ୍କୁ ଫର୍ମ ଆମକୁ ଆପ୍ଲାଏ କର, ଆମେ ତାପରେ ଫିଲ୍ଡ ଭେରିଫିକେସନ୍ କରିକରି ଆମେ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟର ସହାୟତା କମ୍ପେନସେସନ୍ ଯେନ୍ଟା ଅଛି ସେ ହିସାବରେ ଆପଣମାନେ ପାଇବେ।
ଜଙ୍ଗଲି ବରହାର ଉତ୍ପାତରେ ଉଜୁଡ଼ି ଯାଇଛେ ଚାଷୀର ଏକର ଏକର ସୁନାର ଧାନ ଫସଲ। ଧାର କରଜ କରି ଚାଷ କରିଥିବାର ଚାଷୀ ଇହାଦେ ତାର କୁଟୁମ୍ବକେ କେନ୍ତି ଚଲାବା ଯେ ଚିନ୍ତାରେ ପଡ଼ିছে। ବିନିକା ଘାଟି ଜାମପାଲିରୁ ଦିଲୀପ କୁମାର ସାହୁ, OTV।
Balangir ଜିଲ୍ଲାନେ ଡହ ଡହ ଖରାନେ ଡହଲ ବିକଲ ଜୀବନ। ନଦୀ ବନ୍ଧ ଶୁଖି ଯିବାନୁ ପାଏନ୍ ଲାଗି ବଡ଼ା ଗୁଲଗୁଲା। ଇଥର ଅସମ୍ଭାଲ ଗରମ ସାଙ୍ଗକେ ପାଏନ୍ ଲାଗି ହାହାକାର ବି ଲୁକେ ତାତଲିନ। ହେଲେ କରବେ କାଣା, ପାଏନ୍ ଲାଗି ମାଇଲ ମାଇଲ ଦୁରିଆକେ ଯାଇକରି ନଦୀ ଖଣିର ଗରମ ବାଲିନେ ଜୀବନ ଜିଉଛନ୍ ଗାଁ ଲୁକେ। ବଲାଙ୍ଗୀର ବେହେରାପାଲି ଗାଁନୁ ଦେଖମା ଇ ରିପୋର୍ଟ। ବଲାଙ୍ଗୀର ଗ୍ରାମ୍ୟ ଜଳଯୋଗାଣ ଅଫିସ ଭିତରେ ଖୋଦ୍ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଛନ୍ ପୁଇଁତଲା ବ୍ଲକ ଛତାପିପଲ ପଞ୍ଚାୟତ ବେହେରାପାଲିର ଗାଁ ଲୁକେ। ତାଙ୍କର ଗୁଟେ ନ ଅଭିଯୋଗ, ଗାଁନେ ପାଏନ୍ର ବହୁତ ଅସୁବିଧା। ଅଧାପନ୍ତରିଆ ହେଇକରି ପଡ଼ିଛେ ବସୁଧା ଯୋଜନା। ଆର୍ ଇଟା ଦେଖୁନ୍ ଆଜିର ଚିତ୍ର। ସକାଳର 10 ବଜେ ସିଧା ଗାଁକେ ଯାଇକରି ପହଞ୍ଚିଥିଲେ ବିଭାଗର ବାବୁଙ୍କର ସାଙ୍ଗେ ଦୁଇ ଜଣ ଅଧିକାରୀ। ଟାନ୍ ଖରାନେ ପାଦା ଚାଲି ଚାଲି କରି ଅଧପନ୍ତରିଆ ବସୁଧା ଯୋଜନାକେ ବୁଲି ଦେଖିଥିଲେ ବିଭାଗର ବାବୁ। 2014 ମସିହାନୁ କୁଆଁ ଖୋଲା ଯାଇଛେ, ହେଲେ 2019 ତକ୍ କୁଆଁନୁ ପାଇପ୍ ସଂଯୋଗ କରାଯାଇକରି ଗାଁକେ ପାଏନ୍ ଦିଆଯାଇ ନାଇଁ ପାରି। ହେଥିର୍ ଲାଗି ତାତିଛନ୍ ଗାଁ ଲୁକେ।
ସୁପରିଟେଣ୍ଡିଂ ଇଞ୍ଜିନିୟର ଏସିକେ ଭେଟିକିରି କଥାବାର୍ତ୍ତା ହେଇଛୁଁ। ଆସୁରାନ୍ସ ଦେଇଛନ୍ ଯେ କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ସାଙ୍ଗେ ସାଙ୍ଗେ ଆମର ଏନ ଗ୍ୟାଲେରୀ ବିଛାବେ। ଅଲରେଡ଼ି ଟେଣ୍ଡର କାମ ସରିଗଲାନ, କାମ ଆରମ୍ଭ କରବେ। ଯଦି ନାଇଁ କଲେ ଫେର୍ ଆମେ ଆସ୍ମୁ, କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଆସ୍ମୁ, ଘେରାଉ କର୍ମୁ।
ପ୍ରଥମ ଟାଇମ୍ ପାଇଁ ଟେଣ୍ଡର ହେଇଥିଲା, ସେଟା ସିଙ୍ଗଲ ଟେଣ୍ଡର ହେଲା। ଫେର୍ ଆଉ ଥରେ ଡକା ହେଇ ସିଏ ବି ସିଙ୍ଗଲ ଟେଣ୍ଡର ହେଇଛି। ତେଣୁ କୋଡ଼ାଲ ରୋଲ୍ ଅନୁସାରେ ବର୍ତ୍ତମାନ ସେଟା EICଙ୍କ ପାଖକୁ ଯାଇଛି, ଏସି ପଠେଇବେ ଆଜି। ବର୍ତ୍ତମାନ ଆମେ ଆସିଥିଲୁ ଗାଁରେ ଏଇଟା ଗ୍ୟାଲେରୀ ପକାଇବା, ଯେହେତୁ ଏଇଟା ଲିନ୍ ପିରିୟଡ଼ ଖରାଦିନ, ତେଣୁ ଏ ଗ୍ୟାଲେରୀ କାମଟା ଆମେ ଷ୍ଟାର୍ଟ କରିଦେବୁ। ଗ୍ୟାଲେରୀ ପଡ଼ିଲା ପରେ ଟେଣ୍ଡର ଆପ୍ରୁଭାଲ୍ ହେଇଯିବ ଆରାଉଣ୍ଡ ଏଇ ମାସ ଶେଷ ସୁଦ୍ଧା, ଯାହାଦ୍ୱାରା କି କାମ ଆରମ୍ଭ ହେଇଯିବ, ପାଣି ମିଳିଯିବ ସମସ୍ତଙ୍କୁ।
ଇହାଦେ ଦେଖୁନ୍ ବେହେରାପାଲି ଗାଁର ସ୍ଥିତି କେନ୍ତା। ଦୁଇଟା ୱାର୍ଡ ଥିବାର ବେହେରାପାଲି ଗାଁନେ ଅଛେ ଛଅଟା ନଲକୁଆଁ। ଗୁଟେ ନଲକୁଆନୁ ପାଏନ୍ ବାହାରୁଛେ, ହେଲେ ସେଟା ବି ନୁନିଆ ପାଏନ୍। ଇହାଦେ ସାହାରା ବଏଲେ ଗାଁ ଠାନୁ 1 କିଲୋମିଟର ଦୂରେ ଥିବାର ବେହେରାପାଲି ନାଲ। ସକାଲ ପାଇଲେ ଗରିଆ ମାଠିଆ ଧରିକରି ନାଲକେ ଦିନସାରା ଲାଗିଥିସି ମହିଳାମାନଙ୍କର ଲମ୍ବା ଲାଇନ୍। ମୁଡ ଉପରେ ଟାନ୍ ଖରା ଆର୍ ତଲେ ତତଲା ବାଇଲ୍। ଆର୍ ତାର୍ ଉପରେ ବେହେରାପାଲି ଗାଁର ମହିଳାମାନେ ଛୋଟ ଛୋଟ ବାଇଲ୍ ଚୁଆଁ ଖୁଲୁଛନ୍। ପାଖାପାଖି ଅଧା ଘଣ୍ଟା ଧରିକରି ଚୁଆଁ ଖୁଲ୍ଲା ଉତାରୁ ସେଥିନୁ ପାଏନ୍ ବାହାରସି। ପାଏନ୍ ଛେଦେଇ ଛେଦେଇ କରି କରି ଗରିଆ ଭର୍ତ୍ତି କରସନ୍ ଆର୍ ହେଥିର୍ ଲାଗି ଲାଗ୍ସି ଘଣ୍ଟା ଘଣ୍ଟା।
ସେଟା ଇ ବାବଦେ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚରାବାରନୁ ସେ କହିଛନ୍, ବଡ଼ା ଜଲ୍ଦି ପଞ୍ଚାୟତ ମାଧ୍ୟମନେ ଟ୍ୟାଙ୍କର ଥି ଗାଁକେ ପାଏନ୍ ଦିଆଯିବା।
ମୁଟେ ନି ମିଲବାର ଆଜ୍ଞା। ଦେଖ, ଏତେ ବେଲ ହେଲାନ, ଆମେ ଛୁଆ ଛାଡ଼ି ପିଲା ଛାଡ଼ି ଆସିଛୁଁ। ଏଇଟା କୁଲନୁ ମୁଟେ ନି ବାହାରୁଛେ, ପଥର ବାହାରୁଛେ, ଏକରେ ମଇଲା ପାଏନ୍ ବାହାରୁଛେ। ତାପରେ ଆମେ ଛୁଆ ପିଲା ଛାଡ଼ି କରି ଆଇଛୁଁ। ଏତେ ବେଲ ହେଲାନ, ଆମେ ଘରକେ ଆମେ ପାଏନ୍ ନେମୁ କେତେବେଲେ, ଘରେ ରାନ୍ଧମୁ କେତେବେଲେ, ଛୁଆ ପିଲା ସକଲିମୁ କେତେବେଲେ ଆଜ୍ଞା? ଆମେ ପାନି ଲାଗି ଏତେ ଅସୁବିଧା ହଉଛୁଁ ଯେ ବହୁତ ଇଟା ହଉଛୁଁ।
ବର୍ତ୍ତମାନ ପାଇଁ ଟ୍ୟାଙ୍କରରେ ପାଣି ଦେବା ପାଇଁ ବ୍ୟବସ୍ଥା ହେଇଛି, ପାଣି ଦିଆଯାଉଥିଲା ଏବଂ ପାଣି କ'ଣ ମଝିରେ କ'ଣ ଡିଷ୍ଟର୍ବାନ୍ସ ହେଇକି ବନ୍ଦ ହେଇଯାଇଥିଲା। ପୁଣି ଟ୍ୟାଙ୍କରରେ ପାଣି ଦିଆଯିବ। ଟ୍ୟାଙ୍କରରେ ପାଣି ତ ଖରାଦିନେ ନିଶ୍ଚୟ ଦିଆଯିବ। ଆମେ ବର୍ତ୍ତମାନ ବିଡ଼ିଓ ସହିତ ବି ଯୋଗାଯୋଗ କରି ଏନ୍ସିଓର କରାଯିବ।
ଟାଣ ଖରାର ଲାଗି ସହର ଭିତରେ ବି ପାନିର ସମସ୍ୟା ହେଲେ ଅଧିକାଂଶ ଗାଁରେ ଇହାଦେ ପାନିର ଅଧିକା ଗୁଲଗୁଲା। କାରଣ ବି ସ୍ପଷ୍ଟ, ସରକାରୀ ଅଧିକାରୀଙ୍କର ଆନ୍ତରିକତାର ଅଭାବ ଲାଗି ଅଧାରୁ ଏତକା ଗାଁରେ ଅଧା ଅପନ୍ତରା ହେଇକିରି ପଡ଼ିଛେ ଜଳ ଯୋଗାଣ ବ୍ୟବସ୍ଥା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆଇବାର 23 ତାରିଖ ହେବା ଭୋଟ ଗଣତି। ସମ୍ବଲପୁର ଜିଲ୍ଲାନେ ସବୁ ବ୍ୟବସ୍ଥା କରାଯାଇଛି। ମୋଟ 3ଟା ଗଣତି ସେଣ୍ଟର କରାଯାଇଛି। ପ୍ରତି ବିଧାନସଭା ଲୋକସଭା ଲାଗି 7ଟା ଟେବୁଲ ହିସାବନେ ଜିଲ୍ଲାନେ ମୋଟ 56ଟା ଟେବୁଲନେ ଭୋଟ ଗଣତି ହେବା। ଏ ନେଇକରି ସମ୍ବଲପୁର ଏଡିଏମ୍ ଅଜୟ କୁମାର ଜେନାଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଆଇବାର 23 ତାରିଖ ନେ ହେବା ଭୋଟ ଗଣତି। ସମ୍ବଲପୁରର ତିନିଟା ସେଣ୍ଟରନେ ଭୋଟ ଗଣତି ହେବା। ସମ୍ବଲପୁରର ଓମେନ୍ସ କଲେଜ, ରେଢ଼ାଖୋଲର ଭୀମଭୋଇ କଲେଜ ଆର୍ କୁଚିଣ୍ଡାର କୁଚିଣ୍ଡା କଲେଜ ନେ। ଏଥିଲାଗି ପ୍ରଶାସନ ତରଫରୁ କାଣା କାଣା ତୟାରୀ କରାହେଇଛି, ସେ ବାବଦେ କଥା ଲାଗମା। ଆମେ ଅଛୁ ଇହାଦେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜୟ ଜେନାଙ୍କ ଚାମ୍ବର ଥି, କଥା ଲାଗମା। ସାର୍, 23 ତାରିଖ ହେବା ଭୋଟ ଗଣତି ହେବା, ହେଥିଲାଗି ତ ଭିଭିପ୍ୟାଟ୍ ଆର୍ ଇଭିଏମ୍ ମାନେ ଅଛି, ରଖାହେଇଛି, ଷ୍ଟୋର ଯେନ୍ କେନ୍ଦ୍ର ଅଛି, ଭୋଟ ଗଣତି କେନ୍ଦ୍ର ସେନ ଅଛି। କେନ୍ତା କେନ୍ତା ତୟାରୀ କରୁଛନ୍ ଆର୍ ଯେନ୍ କେତେଟା ଟେବୁଲ ହେବା, କେତେ ରାଉଣ୍ଡ ହେବା, ୟାର ଆଧାର କାଣା ଅଛି, କେନ୍ତା କେନ୍ତା କରବେ?
ଆପଣଙ୍କର ଆମର 23 ତାରିଖ ପାଇଁ କାଉଣ୍ଟିଂ ଯେଉଁଟା ରହିଛି 23 ତାରିଖ ଦିନ, ସେଥିପାଇଁ ଆମର ଫୁଲ୍ ଆରେଞ୍ଜମେଣ୍ଟସ୍ ଅଲରେଡ଼ି ବର୍ତ୍ତମାନ ପ୍ରୋସେସ୍ରେ ପୁରା ରହିଛି। କାଉଣ୍ଟିଂ ଆରେଞ୍ଜମେଣ୍ଟସ୍ ଯେଉଁଟାକି ଆପଣଙ୍କର 19 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ କାଉଣ୍ଟିଂ ଆରେଞ୍ଜମେଣ୍ଟ, 3 ଦିନ କାଉଣ୍ଟିଂର 3 ଦିନ ପୂର୍ବରୁ କମ୍ପ୍ଲିଟଲି କାଉଣ୍ଟିଂ ହଲ୍ ପୁରା ରେଡ଼ି ହେଇଯିବ 100%। ସେଥିମଧ୍ୟରୁ ଯେଉଁଟା ଆମର ରହିଛି, ତିନୋଟି ଭେନ୍ୟୁ ଆମର ରହିଛି, Government Women's College Sambalpur, Redhakhol College, Bhima Bhoi College Redhakhol and ଆପଣଙ୍କର କୁଚିଣ୍ଡା କଲେଜ କୁଚିଣ୍ଡା। ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି। ପ୍ରତ୍ୟେକ ବିଧାନସଭା ପାଇଁ 7ଟି କାଉଣ୍ଟିଂ ଟେବୁଲ୍ ରହୁଛି, ପ୍ରତ୍ୟେକ ଲୋକସଭାର ସେଗମେଣ୍ଟ ପାଇଁ 7ଟି ଟେବୁଲ୍ ରହୁଛି ଓ ତତ୍ ସହିତ ଆପଣଙ୍କର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପାଇଁ ସେପାରେଟ୍ ଟେବୁଲ୍ ରହୁଛି ଆଣ୍ଡ ଆପଣଙ୍କର ଆର୍ଓଙ୍କ ଟେବୁଲ୍ ଆଉ ଅବଜର୍ଭରଙ୍କ ଟେବୁଲ୍ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ ରହିବ। ଏଟା ସହିତ ଆପଣଙ୍କର ଜାଣିଛନ୍ତି, ଆମର ରାଉଣ୍ଡ ୱାଇଜ୍ କାଉଣ୍ଟିଂ ରହିବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ୍ ସକାଳ 8ଟାରେ ଆରମ୍ଭ ହେବ। 8:30 ସୁଦ୍ଧା ଯଦି ପୋଷ୍ଟାଲ ବ୍ୟାଲଟ୍ ସରିଥିବ ଭଲ କଥା, ନ ସରିଥିଲେ ମଧ୍ୟ ଇଭିଏମ୍ କାଉଣ୍ଟିଂ 8:30ରେ ଆରମ୍ଭ ହେବ। ଇଭିଏମ୍ ଆମର କଣ୍ଟ୍ରୋଲ ୟୁନିଟ୍ଟା ପ୍ରତ୍ୟେକ ଟେବୁଲକୁ 8:30ରେ ଦିଆହେବ, 8:30ରେ ଆରମ୍ଭ ହେବ। ଗୋଟେ ତାର ଯେତିକିଟା ଆମର ବିଧାନସଭା ପାଇଁ 7ଟି କାଉଣ୍ଟିଂ ଟେବୁଲ ରହୁଛି ଆଣ୍ଡ ଆପଣଙ୍କର ଲୋକସଭା ପାଇଁ 7ଟି କାଉଣ୍ଟିଂ ଟେବୁଲ ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ ରହୁଛି। ଟୋଟାଲ 14ଟି। 1ରୁ 7 ଟେବୁଲ ରହୁଛି ବିଧାନସଭା ପାଇଁ, 8ରୁ 14 ଟେବୁଲ ରହୁଛି ଲୋକସଭା ପାଇଁ। ରାଉଣ୍ଡ ୱାଇଜ୍ କାଉଣ୍ଟିଂ ରହିବ। ରାଉଣ୍ଡ ୱାଇଜ୍ରେ ଇୟର ମାର୍କ ହେଇଥିବ କେଉଁ ଟେବୁଲରେ କେଉଁ ବୁଥ୍ ନମ୍ବର କାଉଣ୍ଟିଂ ହେବ। ତ ଯେଉଁଟା ରହୁଛି କୁଚିଣ୍ଡାରେ ଆମେ ଦେଖୁଥିଲୁ ଆମର 38ଟି ରାଉଣ୍ଡ, 38 ରାଉଣ୍ଡ ହେବ। ରେଙ୍ଗାଲିରେ ଆପଣଙ୍କର 27, ରେଙ୍ଗାଲିରେ 34 ରାଉଣ୍ଡ ଓ ସମ୍ବଲପୁରରେ 27 ଓ ରେଢ଼ାଖୋଲରେ 36 ରାଉଣ୍ଡ ଆପଣଙ୍କର କାଉଣ୍ଟିଂ, ଆପଣଙ୍କର ଇଭିଏମ୍ କାଉଣ୍ଟିଂ। ସୋ ପ୍ରତ୍ୟେକ ରାଉଣ୍ଡ ପରେ ରେଜଲ୍ଟ ଅଫିସିଆଲି ଡିକ୍ଲେୟାର ହେବ। ମାଇକ୍ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ଆପଣଙ୍କର ମାଇକ୍ ଡିକ୍ଲେୟାର ହେବ ପବ୍ଲିକ, ଜେନେରାଲ ପବ୍ଲିକ ଜାଣିବା ପାଇଁ ଓ ହଲ୍ ଭିତରେ ମଧ୍ୟ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇ ଦିଆଯିବ।
ଆଇବାର 23 ନେ ହେବାର୍କେ ଥିବାର ଭୋଟ ଗଣତି ଲାଗି ବୌଦ୍ଧ ଜିଲ୍ଲାନେ ବି ମୂଲ ହେଇଛେ ଟ୍ରେନିଂ। ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ 3 ଦିନିଆ ଭୋଟ ଗଣତି ତାଲିମର ନେତୃତ୍ୱ ନେଇଛନ୍ ଜିଲ୍ଲାପାଳ ଆର୍ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୀତାଂଶୁ ରାଉତ। ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ଗଣତି ଲାଗି ସବୁ ବ୍ୟବସ୍ଥା ବି ହେଇଛେ।
ପ୍ରତ୍ୟେକ ଆମର କାଉଣ୍ଟିଂ ହଲ୍ ଯେଉଁ ହେବ, ପ୍ରତ୍ୟେକ ହଲ୍ରେ ସାତ ସାତଟା କରି ଟେବୁଲ୍ ରହିବ। 7 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, 7 ହେଉଛି ପାର୍ଲାମେଣ୍ଟ ପାଇଁ। ଆମର କଣ୍ଟାମାଲ ବହୁତ ଅଲଗା ଅଲଗା କାଉଣ୍ଟିଂ ହଲ୍ ଅଛି। ତା ପାଇଁ ଆମର ଆପଏଣ୍ଟମେଣ୍ଟ ଦିଆହେଇଛି micro observer, counting supervisor, counting assistant। ସେମାନଙ୍କୁ ଯେଉଁ ଯେଉଁ ଆମର କାଉଣ୍ଟିଂର ପ୍ରୋସିଡ଼ିଓର, କେମିତି ଆମେ କାଉଣ୍ଟିଂ ଆସିବ, କେମିତି ତାର ଖୋଲିବେ, ସିଲ୍ ଖୋଲିବେ, କ'ଣ କ'ଣ ଦେଖିବେ, କ'ଣ କ'ଣ ପ୍ରୋବ୍ଲେମ୍ ଏନକାଉଣ୍ଟର କରିପାରନ୍ତି, ସବୁ ଜିନିଷ ତାଙ୍କୁ ଡିଟେଲ୍ ଟ୍ରେନିଂ ଦିଆଯାଉଛି ଏବଂ ଟ୍ରାନ୍ସପେରେଣ୍ଟ ୱେରେ, ହାସଲ୍ ଫ୍ରି ୱେରେ ଆମେ କାଉଣ୍ଟିଂ କରିବାକୁ ଚାହୁଁଛୁ।
ପାଟନାଗଡ଼ ସବ୍ ଡିଭିଜନ ଖପ୍ରାଖୋଲ ବ୍ଲକ ଠାନେ ଥିବାର ପ୍ରସିଦ୍ଧ ହରିଶଙ୍କର ପୀଠନେ ସବୁ ବର୍ଷ ବାକିର ଇ ବର୍ଷ ବି ହରିଶଙ୍କର ମହୋତ୍ସବ ପାଳନ ହେଉଛେ। ଇ ମେଲାନେ 4 ବର୍ଷ ହେଲା ଭୁଲିଆ ସମାଜ ବିକାଶ ପରିଷଦ ଅନ୍ନ ସେବା କରୁଥିବାର ବେଲକି ଇ ବର୍ଷ ବି ହରିଶଙ୍କର ଠାନେ ଅନ୍ନ ସେବା ସେଣ୍ଟର ଖୋଲା ଯାଇଛେ। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାନୁ 800 ଜଣ ସଭ୍ୟ ଆସିକରି ଏଠାନେ 3 ଦିନ ଧରିକରି 1.5 ଲାଖନୁ ଅଧିକା ଲୋକଙ୍କୁ ଅନ୍ନ ଭୋଗ ଦେଇଥିସନ୍।
ଦୁଇ ବେଲ ଚାଲିଛେ ଖାନା ପିନା। ବହୁତ ହଜାର ହଜାର ଲୋକେ ସଫା ସୁତୁରା ଖାନା ପିନାରେ ବହୁତ ମେହେର ସମାଜ ବାଲେ କରୁଛନ୍ ସାର୍। ଖାଇବାରେ ଦାଲ, ତରକାରୀ, ଖଟା। ପ୍ରତିବର୍ଷ ହଜାର ହଜାର ଲୋକେ ସାର୍, ମେହେର ସମାଜ ଯେତେ ଆମର ଦଉଛନ୍, ସବୁ ବର୍ଷ ପ୍ରତିବର୍ଷ ଏହି ଭୋଜନ ଲକ୍ଷ ଲକ୍ଷ ଲୋକେ ଦଉଛନ୍।
ଲୋକମାନେ ଯେହେତୁ ହୋଟେଲର ସୁବିଧା ନିନ, ସେ ଯାତ୍ରୀମାନେ ବିଭିନ୍ନ ଦୂର ଦୂରାନ୍ତରୁ ଯେନ୍ମାନେ ଆସୁଛନ୍, ସେମାନେ କେମିତି ସୁଷମ ଖାଦ୍ୟ ପାଇପାରିବେ, ସେଟାକେ ଆମେ ଲକ୍ଷ୍ୟ ରଖିକରି କେନ୍ତାକରି ଯେତେ ପରିମାଣରେ ଲୋକ ଆସିଲେ ବି ସମସ୍ତଙ୍କୁ ଆମେ ସହଯୋଗ କରିକିରି ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରିକିରି ଆମେ ଯେନ୍ ଆତ୍ମତୃପ୍ତି ଲାଭ କର୍ମୁ, ସେଟା ହେଉଛି ଆମର ତାର ମାନେ ମୋଟୋ।
ନାଇଁ, ଆମେ ତ ବର୍ତ୍ତମାନ ସୁଦ୍ଧା 22-23ଟା ଷ୍ଟଲ୍ ଦେଖିଛୁ, ଆଉ ଯେଉଁଟାକି ଆମେ ସମସ୍ତଙ୍କୁ ହେଲ୍ଥ ଏଜୁକେସନ୍ ଦେଉଛୁ, କେମିତି ଭଲ ପାଣି ପିଇବେ, କ୍ଲୋରିନ୍ ବଟିକା ପକେଇକି ପିଇବେ, ଆଉ ସବୁ ଢାଙ୍କିକି ରଖିବେ, ମାଛି ଫାଛି କେମିତି ବସିବେନି।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ପଟ୍ଟନାୟକ ଷ୍ଟାଡିୟମ ଠାନେ ମାସେ ଧରିକରି ଆଇପିଏଲ୍ ଢାଞ୍ଚାନେ ଚାଲିଥିବାର 2 ନମ୍ବର ବିନକା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଛେ। ଫାଇନାଲ ମ୍ୟାଚ୍ନେ ତ୍ରିରଙ୍ଗା ୟୁଥ୍ କ୍ଲବକେ ହରେଇକରି ପାୱାର ବ୍ଲାଷ୍ଟର ଇ ବର୍ଷ ଚମ୍ପିୟନ ହେଇଛେ। ଚମ୍ପିୟନ ପାୱାର ବ୍ଲାଷ୍ଟର ଦଲକେ ଟ୍ରଫି ସାଙ୍ଗେ ନଗଦ 15,000 ଟଙ୍କା, ରନର୍ସ ଅପ୍ ଦଲକେ ତ୍ରିରଙ୍ଗା ଦଲକେ 10,000 ଟଙ୍କା ଦିଆଯାଇଥିଲା। ଏହି ଉଦଯାପନୀ ଦିବସନେ ଆଖରପାଖର ଅଞ୍ଚଳର ହଜାର ହଜାର ଲୋକ ରହିକରି ମ୍ୟାଚ୍ର ମଜା ନେଇଥିଲେ। ବଲାଙ୍ଗୀର ଜିଲ୍ଲାନେ ପହିଲା ଥର ଲାଗି ସ୍ଥାନୀୟ ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ କମ୍ପ୍ଲେକ୍ସ ଠାନେ ଥିବାର ସନ୍ତରଣାଗାର ସୁଇମିଂ ପୁଲ୍ ଠାନେ ଜିଲ୍ଲା ସନ୍ତରଣ ସଂଘ ତରଫୁ ଜିଲ୍ଲା ସ୍ତରୀୟ ସୁଇମିଂ କମ୍ପିଟିସନ୍ ହେଇଯାଇଛେ। ସିଆରପିଏଫ୍ 189 ବାଟାଲିୟନର କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂ ମୁର୍ଜ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି କମ୍ପିଟିସନକେ ଉଦ୍ଘାଟନ କରିଥିଲେ। ପୁରୁଷ ଆର୍ ମହିଳା ବିଭାଗନେ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 15 ଇଭେଣ୍ଟନୁ 3 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। କମ୍ ସମୟ ଭିତରେ ରେସ୍ ଜିତିଥିବାର 20 ଜଣ ପ୍ରତିଯୋଗୀ ସମ୍ବଲପୁରନେ ହେବାରକେ ଥିବା ରାଜ୍ୟସ୍ତରୀୟ କମ୍ପିଟିସନରେ ଭାଗ ନେବେ। ଫିଦିନ୍ କେନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।